ବ୍ରେକ୍ ପରେ ସ୍ୱାଗତ। ସେଞ୍ଚୁରୀମୁହାଁ ଟମାଟୋ। ଗରମ ଦିନରେ ଟମାଟୋର ଦାମ ଅଧିକ ରହୁଥିବା ବେଳେ ଗତ 3 ଦିନ ଭିତରେ କିନ୍ତୁ 3 ଗୁଣା ବଢ଼ିଗଲାଣି ଟମାଟୋର ଦାମ। 4 ଦିନ ତଳେ କଟକ ଛତ୍ରବଜାରରେ ଟମାଟୋ କିଲୋ ପ୍ରତି ଦର 25 ଟଙ୍କା ଥିବାବେଳେ ଏହା ଏବେ 70 ଟଙ୍କାରେ ପହଞ୍ଚି ଯାଇଛି। ଆଉ ଖୁଚୁରା ମାର୍କେଟରେ ଏହା 80 ଟଙ୍କାରେ ବିକ୍ରି ହେଉଛି। କେଉଁଠି କେଉଁଠି 90 ଟଙ୍କା ବି ଛୁଇଁଲାଣି। ବ୍ୟବସାୟୀଙ୍କର କହିବା କଥା, ବେଙ୍ଗାଲୁରୁ ଏବଂ ନାସିକରୁ ଟମାଟୋ ଆସୁଥିବାରୁ ଦର ଏପରି ଆକାଶ ଛୁଆଁ ହୋଇଛି। ତା ଛଡ଼ା ସ୍ଥାନୀୟ ଅଞ୍ଚଳରେ ଟମାଟୋ ଅମଳ ଯଥେଷ୍ଟ ନଥିବାରୁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି। ଆଉ ଏଥିପାଇଁ ଟମାଟୋ ଦର ବଢୁଥିବା ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି। କେବଳ କଟକ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏ ଟମାଟୋ ଏବେ ଆକାଶ ଛୁଆଁ ଦରରେ ବିକ୍ରି ହେଉଛି।
ଆଗରୁ କିଣୁଥିଲୁ 30 ଟଙ୍କା, 20 ଟଙ୍କା, 25 ଟଙ୍କା ଏମିତି ରେଟ୍ ଥିଲା।
ଏବେ ଅସୁବିଧା କ'ଣ ହଉଛି?
ଏବେ ବହୁତ ରେଟ୍ ହେଇଯିବାରୁ ଆଉ ଲୋକ ନେବାକୁ ଅସୁବିଧା ହେଉଛି ଲୋକଙ୍କୁ। ଆଉ
60ରୁ 50 ଟଙ୍କା। ଆଉ ଗୋଟା 60 ଟଙ୍କା ବିକା ହେଉଛି ଭଲ ଜିନିଷଟା, 2 ନମ୍ବରଟା 50 ଟଙ୍କା।
କାହିଁକି ଏମିତି ଦର ବୃଦ୍ଧି ହେଲା ହଠାତ୍?
ଦର ହଠାତ୍ ହେଲା, 15 ଦିନ ତଳେ ରେଟ୍ କମ୍ ଥିଲା, 20ରୁ 25, 30 ଟଙ୍କା। ଏବେ କ'ଣ ଦିନ ମାଲ ଆସୁନି ସେଠି, ଯେଉଁଠୁ ଆସେ 20 ଜାଗାରେ ଏବେ 5 ଗାଡ଼ି ଆମଦାନୀ ହେଉଛି। ପୁରା ବର୍ଷାରେ ନଷ୍ଟ ହେଇଯାଇଛି। ଆମଦାନୀ କମ୍ ହେବାରୁ ବେପାରୀ ବଢ଼ି ଯାଉଛନ୍ତି, ସେଥିପାଇଁ ଟଙ୍କା ଜିନିଷଟା 10 ଟଙ୍କା ହେଇଯାଉଛି। ଆଉ
ତେବେ ଟମାଟୋ ଦର ଅଚାନକ ଆକାଶ ଛୁଆଁ ହୋଇଛି। ବିଗତ ଗୋଟିଏ ସପ୍ତାହ ଭିତରେ ଟମାଟୋ ଦର ବର୍ତ୍ତମାନ 80 ପାଖରେ ପହଞ୍ଚିଗଲାଣି। କେଉଁଠି କେଉଁଠି 90 ଟଙ୍କାରେ ବି ବିକ୍ରି ହେଉଛି। ଆଉ ଦିନେ ଦୁଇ ଦିନ ଭିତରେ ଯଦି ଏଇଭଳି ଦରରେ ଟମାଟୋ ବିକ୍ରି ହୁଏ, ତେବେ 100 ଟଙ୍କା ମଧ୍ୟ ପାର କରିଯାଇପାରେ ଟମାଟୋର ଦାମ। ତେବେ ବିଗତ କିଛି ଦିନ ପୂର୍ବରୁ ଯଦି ଆମେ ଦେଖିବା, କିଛି ଦିନ ପୂର୍ବରୁ ବା ଏକ ସପ୍ତାହ ପୂର୍ବରୁ 25 ଟଙ୍କାରେ କଟକ ଛତ୍ରବଜାରରେ ଟମାଟୋ କିଲୋ ପ୍ରତି ଦର ରହିଥିଲା। କିନ୍ତୁ ଆଜି ଏକ ସପ୍ତାହରୁ ଦେଢ଼ ସପ୍ତାହ ପରେ ବର୍ତ୍ତମାନ ଟମାଟୋର ଦାମ କେଉଁଠି 80 ଟଙ୍କାରେ ବିକ୍ରି ହେଉଛି ତ ଆଉ କେଉଁଠି 90 ଟଙ୍କାରେ ବିକ୍ରି ହେଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦିବେନ୍ଦୁ, କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦିବେନ୍ଦୁ, ଟମାଟୋର ଏଭଳି ଅହେତୁକ ଦର ବୃଦ୍ଧି ହେବା ପଛରେ କାରଣ କ'ଣ? ବ୍ୟବସାୟୀ ସଂଘ ପକ୍ଷରୁ କିଛି ପ୍ରତିକ୍ରିୟା ରଖାଯାଇଛି?
ଦେଖନ୍ତୁ, ଆମେ ଯେମିତି କହିପାରିବା, ଆମେ ଏବେ ଅଛୁ କଟକର ଛତ୍ର ବଜାରରେ ଏବଂ ଟମାଟୋର ଦର ବୃଦ୍ଧିକୁ ନେଇକି ଚିନ୍ତାରେ ଅଛନ୍ତି ଗ୍ରାହକମାନେ। କାହିଁକିନା ଗତ 4ରୁ 5 ଦିନ ତଳେ ଟମାଟୋର ଦର 20 ଟଙ୍କାରୁ 25 ଟଙ୍କା ବିକ୍ରି ହେଉଥିଲା ଏବଂ ଏବେ ଟମାଟୋର ଦର 60, 70, ଏପରିକି 80, 90 ଟଙ୍କା ମଧ୍ୟ ବିକ୍ରି ହେଉଛି ସ୍ଥଳ ବିଶେଷରେ। ତେବେ ହଠାତ୍ ଏ ଟମାଟୋର ଦର ବୃଦ୍ଧିକୁ ନେଇକି ଯେତିକି ଚିନ୍ତିତ ଅଛନ୍ତି ବ୍ୟବସାୟୀ, ସେତିକି ଚିନ୍ତାରେ ମଧ୍ୟ ଅଛନ୍ତି ଗ୍ରାହକମାନେ। ତେବେ ଯାହା କୁହାଯାଉଛି, ଏ ଟମାଟୋ ବୃଦ୍ଧିର କାରଣ ହେଉଛି ଯେହେତୁ ବାଙ୍ଗାଲୋର ଏବଂ ନାସିକରୁ ଟମାଟୋ ଆସିଥାଏ ପର୍ଯ୍ୟାପ୍ତ ପରିମାଣରେ ଏବଂ ବର୍ତ୍ତମାନ ସେଇ ଜାଗାରୁ ଫସଲ ଆମଦାନୀ ହେଇପାରୁନାହିଁ, ତେଣୁ ଇଏ ହେଉଛି ମୁଖ୍ୟ କାରଣ। ଦ୍ୱିତୀୟରେ ଯେଉଁ ସ୍ଥାନୀୟ ଫସଲ ଆମଦାନୀ ହୋଇଥାଏ ବା ଅମଳ ହୋଇଥାଏ, ସେ ମଧ୍ୟ ବର୍ତ୍ତମାନ ଅମଳ କମିଗଲାଣି। ତେବେ କାହିଁକି ହଠାତ୍ ଏ ଦର ବୃଦ୍ଧିର କାରଣ କ'ଣ ରହିଲା, ଏ ନେଇ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି ଦେବେନ୍ଦ୍ରନାଥ ସାହୁ। ଦେବାବୁ, ଏଇ ଯେଉଁ ଦର ବୃଦ୍ଧି ହଠାତ୍ ବଢ଼ିଲା, କ'ଣ ୟା ପଛରେ କାରଣ?
ଯେହେତୁ ବର୍ତ୍ତମାନ ଲୋକାଲରୁ ଯେଉଁ ବିଲାତିଟା ଆସୁଥିଲା ସେ ପ୍ରାୟ ସରିଯାଇଛି। ଆଉ ସେଠି ଆମର କେନ୍ଦୁଝର ହଉ ବା ଜଗତସିଂହପୁର ହଉ, ବାଙ୍କି, ଏସବୁ ଜାଗାରେ ବିଲାତି ନାହିଁ। ଆଉ ଆମେ ଏଇକା ନିର୍ଭର କରୁଛୁ ବେଙ୍ଗଲ ଉପରେ। ଆଉ ବାଙ୍ଗାଲୋର ଆଉ ନାସିକ ଏ ଦୁଇଟା ବାହାରିବାକୁ ଆଉ 15-20 ଦିନ ଲାଗିବ। ତେଣୁ ବେଙ୍ଗଲରେ ଯେତିକି ବିଲାତି ଏ ବର୍ଷ ହେଇଛି, ସେଇଟା ଉପରେ ସବୁ ରାଜ୍ୟର ଡିମାଣ୍ଡଟା ପଡ଼ିଛି। ତେଣୁ ସେଠି ରେଟ୍ଟା ଅଧିକା ହେଉଛି। ସେଠୁ ଆସିଲେ ଏଇଟା ଯେହେତୁ ପାଖ, ଏଠି ଆସିଲେ ବିକ୍ରି ହେଉଛି। କିନ୍ତୁ ସେଠି ରେଟ୍ଟା ଉଚ୍ଚା ରହିଲା, ରେଟ୍ ଉଚ୍ଚା ହେଉଛି। ତେଣୁ ଯେତେବେଳେ ନାସିକ ଆଉ ବେଙ୍ଗଲ, ଏ ଯେଉଁ ବାଙ୍ଗାଲୋର, ଏଇଟା ଯେହେତୁ ଡେରି ହେଇଯାଇଛି ବର୍ଷା ହେତୁ ସେ ଆଉ 15-20 ଦିନ ଲାଗିବ। ସେଠୁ ବିଲାତି ଆସିଲେ ଏଠି ରେଟ୍ଟା ଧୀରେ ଧୀରେ କମିବ, ସ୍ୱାଭାବିକ ହେବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ 15-20 ଦିନ ଖଣ୍ଡ।
କେତେ ବିଲାତି, କେତେ ଦୈନିକ ଛତ୍ର ବଜାର, ଆମେ ଯଦି କଟକ କଥା କହିବା, ଦୈନିକ ଛତ୍ର ବଜାରରୁ କେତେ ଗାଡ଼ିର ଆବଶ୍ୟକତା ଥାଏ, ଏବେ ବର୍ତ୍ତମାନ କେତେ ଆସୁଛି?
ସିଏ 16 ଟନ୍ ଗାଡ଼ି ଆସେ ଯେ 3 ଟ୍ରକ୍ରୁ 5 ଟ୍ରକ୍ ଭିତରେ ଏଠି ବିକ୍ରି ହୁଏ, ମାନେ ଡିମାଣ୍ଡ ନେଇକି। ତ ବର୍ତ୍ତମାନ ଯେଉଁଠୁ ଏତେ ଦାମ ରହୁଛି, ଅଳ୍ପ ଅଳ୍ପ ଆସୁଛି। ଆଉ ଅନ୍ୟ ଆଡ଼େ ତ ନାହିଁ ବିଲାତି, ଯାହା ବେଙ୍ଗଲରୁ ଆସିବ ସେ ଛୋଟ ଗାଡ଼ି ବା ପାର୍ଟ ଲୋଡ଼ ଏଭଳିଆ ଆସୁଛି। ଆଉ ଆସିଲେ ବି ବିକ୍ରି ବି କମ୍ ରହୁଛି, ଦାମ ଅଧିକା। ତ ସେ ଦୃଷ୍ଟିରୁ ଖାଉଟି ବି ହଇରାଣ, ବ୍ୟବସାୟୀ ବି ହଇରାଣ। ଆଉ ଆମକୁ ଯାହାହେଲେ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେଠି ନ ବାହାରିଲେ ଆମେ ଆଉ ଏଠି କ'ଣ କରାଯିବ? ନାସିକ ଆଉ ବାଙ୍ଗାଲୋର ଉପରେ ଡିପେଣ୍ଡାଣ୍ଟ ହେବାକୁ ପଡ଼ିବ।
କେବେ ସୁଦ୍ଧା ଆଶା ରଖୁଛନ୍ତି ବିଲାତି ପୁଣି ଏଇ ଦର ନିୟନ୍ତ୍ରଣ ହେବ ଏବଂ ଗ୍ରାହକମାନେ ଏହାଥିରୁ ନିସ୍ତାର ପାଇବେ?
ହଁ, ଇଏ 15-20 ଦିନ ଭିତରେ ଧୀରେ ଧୀରେ ଆସିଯିବ। କାହିଁକିନା ସେଠି ଫସଲ ବାହାରିଲାଣି, କିନ୍ତୁ ସେଇଟା ଆସିବା କ୍ୱାଲିଟିଟା ଏଠିକି ହେଇପାରୁନି, ମାନେ ଆସିବା ଭିତରେ ସେ ସରିଯିବ। ତେଣୁ ଆଉ ଟିକେ କ୍ୱାଲିଟି ଭଲ ହେଇଗଲେ ଏଠିକି ଆସିଯିବ। ଆଉ
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ, ଆହୁରି ବିଲାତିର ଦର ବୃଦ୍ଧି ନିୟନ୍ତ୍ରଣ ବା ଦର ରେଟ୍ର କମିବା ପାଇଁ ହେଲେ ଆହୁରି 15ରୁ 20 ଦିନ ସମୟ ଲାଗିବ।
ଏବଂ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ କେବଳ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଉପରେ ବିଲାତି କୁ ବର୍ତ୍ତମାନ ନିର୍ଭର କରିବାକୁ ପଡ଼ୁଛି ଏବଂ ସେଠି ଦୈନିକ ଯେଉଁ 4ରୁ 5 ଗାଡ଼ି ବର୍ତ୍ତମାନ ଛତ୍ର ବଜାରକୁ ଆସୁଥିଲା, ସେ ବର୍ତ୍ତମାନ ଗୋଟିଏ ଗାଡ଼ିରେ ସୀମିତ ରହିଛି। ତେଣୁ ସ୍ୱାଭାବିକ ଭାବରେ ଦର ବୃଦ୍ଧି ହେଉଛି। ତେଣୁ ସମସ୍ତେ ଆଶା ରଖିଛନ୍ତି, ଯାହା ବ୍ୟବସାୟୀ ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା, 15ରୁ 20 ଦିନ ଲାଗିବ ନୂଆ ଫସଲ ଆମଦାନୀ ହେଲେ, ବାଙ୍ଗାଲୋର ଏବଂ ନାସିକରୁ ଆମଦାନୀ ହେଲା ପରେ ହିଁ ଦର ବୃଦ୍ଧି କମିବ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଦିବେନ୍ଦୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।